ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇ କ୍ଲିପ୍ଟା ମୁଁ ଆକ୍ଚୁଆଲି ଭିଡ଼ିଓ ଗୁଡ଼ାକ ସବୁ ରଖିଛି ସୁଟ୍ କରିକି, ବଟ୍ ଏଡ଼ିଟିଂ କରିବାକୁ ସମୟ ହେଉନି। ତ ଏଇଟା ହେଉଛି ଦଶହରା ଦିନ, ସରି, ଷଷ୍ଠୀ ଦିନର। ତ ଏଇଟା ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ। ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଆସିଥିଲେ, ତାଙ୍କ ସାଙ୍ଗ, ତାଙ୍କ ୱାଇଫ୍ ଆଉ ତାଙ୍କର ଗୋଟେ ପୁଅ ଆସିଥିଲେ ବୁଲାବୁଲି କରିବା ପାଇଁ କୋଲକାତା ଦଶହରା ପାଇଁ। ତ ଆମେ ଯାଇଥିଲୁ, ବୁଲାବୁଲି କଲୁ ସକାଳୁ ଇକୋ ପାର୍କ ହେରିକା, ମିନି ଜୁ ଗୋଟେ ଅଛି, ତ ସେଠି ବୁଲାବୁଲି କରିଥିଲୁ। ତାପରେ ଆମେ ଏବେ ଫେରୁଛୁ ଘରକୁ। ତ ବାଟରେ ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ସଜା ହେଇଛି ଆମ କୋଲକାତା। ଦେଖନ୍ତୁ, ଦଶହରା ପାଇଁ ତ କୋଲକାତା ଫେମସ୍, ତ ଜାଣିଥିବେ। ତ ଦେଖନ୍ତୁ, ରୋଡ଼ କେତେ ସୁନ୍ଦର ସଜା ହେଇଥିଲା। ତ ଏଇଟା ଯେଉଁ ଆଗରେ ଦେଖୁଛନ୍ତି, ଏଇଟା ମୁଁ ଆଗରୁ ବି ସେୟାର କରିଛି ଆପଣଙ୍କୁ। ଏଇଟା ହେଉଛି ବିଶ୍ୱ ବାଂଲା ରେଷ୍ଟୁରାଣ୍ଟ ର ଗେଟ୍ଟା ସେଇଟା। ତ ସେଟା ବି ସଜା ହେଇଥିଲା, ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ତାପରେ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ, ମାନେ ଦୁର୍ଗାଙ୍କୁ ଦେଖିବା ପାଇଁ, ଯେଉଁଠି ସବୁ ମେଢ଼ ହେଇଛି ସେଠି ଦେଖିବା ପାଇଁ ଯାଇଥିଲୁ। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଅଷ୍ଟମୀ ଦିନର କ୍ଲିପ୍ ଏଇଟା, ସରି, ଷଷ୍ଠୀ ନୁହଁ, ଅଷ୍ଟମୀ ଦିନ ଆମେ ଯାଇଥିଲୁ। ତ ଏଇଟା ଦେଖନ୍ତୁ କେତେ ଭିଡ଼। ଅଷ୍ଟମୀ ଦିନ ଏକରେ ସଣ୍ଡେ ଥିଲା, ତାପରେ ଛୁଟି ଦିନ ଥିଲା, ତ ସେଥିପାଇଁ ଏତେ ଭିଡ଼, ଏତେ ଲାଇନ୍ ଲାଗୁଛି ବୋଲି ଆମେ ଜାଣିନଥିଲୁ, ନହେଲେ ଆମେ ଯାଇନଥାନ୍ତୁ। ତାପରେ ଭାବିଲୁ ନାଇଁ, ଭିଡ଼ ହଉ ପଛେ, ଆସିଛୁ ଯେହେତୁ ଠାକୁରାଣୀଙ୍କୁ ଦେଖିକି ଯିବୁ, ମାଆଙ୍କୁ ଦେଖିକି ଯିବୁ। ତ ଆମେ ପୁଅ ଛୁଆଙ୍କୁ ହଜବେଣ୍ଡଙ୍କୁ ଦେଇ ଦେଇଥିଲୁ, ସିଏ ରଖିଥିଲେ। ତଥାପି ସିଏ ବି ଯାଇଥିଲେ, ସିଏ ତାଙ୍କର ଅଲଗା ଟେକ୍ନିକ୍ରେ ଅଲଗା ବାଟରେ କେମିତି କ'ଣ ପଶି ଭିତରକୁ ପଳେଇଥିଲେ, କିନ୍ତୁ ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଦେଖନ୍ତୁ, ଆମ ପଛପଟ ମୁଁ ଦେଖୁଛି ଏତେ ଲାଇନ୍, ଆଗପଟୁ ବି ସେମିତି ଲାଇନ୍ ହିଁ ଲାଗିଛି ପୁରା। ତ ଇଏ ମୋ ସାଙ୍ଗ, ମାନେ ଆଙ୍କ ସାଙ୍ଗ, ହଜବେଣ୍ଡଙ୍କ ସାଙ୍ଗଙ୍କ ୱାଇଫ୍, ତ ମାନେ ମୋ ସାଙ୍ଗ ହିଁ ସେ। ତ ଏମିତି ଆମେ ସାଙ୍ଗ ହେଇକି ଏକାଠି ବହୁତ ଏନ୍ଜୟ କଲୁ, ବହୁତ ବୁଲାବୁଲି କରିଥିଲୁ। ଆଗକୁ ସେ ଭିଡ଼ିଓ ବି ମୁଁ ସବୁ ଦେବି, ବସ୍ ଟିକେ ଟିକେ କ୍ଲିପ୍ ନେଇଛି ସବୁର। ତ ପ୍ରପର୍ ତ ମାନେ ଏତେ ବିଜି ନା ଆମେ ବୁଲାବୁଲିରେ, ତ ମୁଁ ଆଉ ଏତେ ଭଲସେ ଭିଡ଼ିଓ କିଛି ବନେଇନି। ଯେତିକି ବନେଇଛି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଦୁର୍ଗା ପୂଜାର ଭିଡ଼ିଓଟା ମୁଁ ଦେଇଦେଉଛି ଏବେ। ତ ଦେଖନ୍ତୁ, ଏଇଟା ହେଉଛି ଆମ କୋଲକାତାର ନ୍ୟୁ ଟାଉନରେ ଏଇଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର, ଏଠି ଗୋଟେ ବଡ଼ ମେଳା ପଡ଼ିଛି ଆଉ ତା ଭିତରେ ଏଠି ଏଇଟା ଏମିତି ତୋରଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମନ୍ଦିର ଭଳିଆ ସଜା ହେଇଛି। କେତେ ଭିଡ଼ ଦେଖନ୍ତୁ। ମାନେ ପାସ୍ ଥିଲେ ତ ଆଗକୁ ପଳେଇବେ, ଲାଇନ୍ରେ ଠିଆ ହେବାକୁ ପଡ଼ିବନି, ବଟ୍ ଆମକୁ ତ ପାସ୍ ନାହିଁ। ହଜବେଣ୍ଡଙ୍କ ଅଫିସରୁ ପାସ୍ ମିଳିଥିଲା, ବଟ୍ ନ୍ୟୁ ଟାଉନରେ ଆମେ ଯେଉଁ ଯାଇଥିଲୁ ସେଠିକାର ନୁହଁ, ଅଲଗା ଜାଗାର ମିଳିଥିଲା, ତ ସେଠିକି ଆମେ ଯାଇ ହିଁ ପାରିଲୁନି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ଆଉ କେତେ ଭିଡ଼, ମାନେ ଖାଲି ତୁମେ ଠିଆ ହେବ ପେଲି ପେଲି ନେଇଗଲା ଭଳିଆ ଏମିତି ଭିଡ଼ ହେଇଥିଲା। ସେ ଯାହା ବି ହଉ, ଛୁଆଙ୍କୁ ନେଇକି ଆମେ ଗଲୁ, ଭଲସେ ବୁଲାବୁଲି କଲୁ। ତାଙ୍କର ଆକ୍ଚୁଆଲି ଭିତର ମାନେ ବାହାରୁ ଜଷ୍ଟ ଟିକେ ଟିକେ ଦେଖାହେଉଥିଲା। ଆମେ କହିଲୁ ନାଇଁ, ଭିତରୁ ଯିବା, ଦେଖିବା କ'ଣ ହେଇଛି ସେ ଭିତରେ। ଭିଡ଼ ହଉ ପଛେ, ଆମ ଗୋଡ଼ ବି ବହୁତ ଦରଜ ହେଉଥିଲା, ତଥାପି ଆମେ ଗଲୁ। ଦେଖନ୍ତୁ ସମସ୍ତେ ସୁଟ୍ କରୁଛନ୍ତି ମୋବାଇଲରେ। ଆଉ ଆକ୍ଚୁଆଲି ଆଉ ଗୋଟେ କଥା, ଏତେ ଭିଡ଼ରେ ଛିଡ଼ା ହେବ ନା, ଭିତରକୁ ଗଲାବେଳକୁ ମାନେ ମାଆଙ୍କ ପାଖରେ ବେଶୀ ସମୟ ଛିଡ଼ା ବି କରେଇ ଦେଉନାହାନ୍ତି। ମାନେ ଗୋଟେ 2-3 ସେକେଣ୍ଡ ଠିଆ ହେଇଥିବ, ସେ ଯିବାକୁ କହୁଛନ୍ତି। ମାନେ ସିକ୍ୟୁରିଟିରେ, ମାନେ ଏଠିକା ସିକ୍ୟୁରିଟି ବହୁତ ଷ୍ଟ୍ରିକ୍ଟ ତାଙ୍କର ଇଏ ରଖୁଛନ୍ତି, କାରଣ ଏତେ ଭିଡ଼ ହେଉଛି ନା, କିଛି ବି ଅସୁବିଧା ହେଇପାରେ। ସେଥିପାଇଁ ମାଆଙ୍କ ଠାକୁରାଣୀଙ୍କ ପାଖରେ ବହୁତ ସମୟ ରଖେଇ ଦେଉନାହାନ୍ତି, ଫଟୋ ବି ଉଠେଇ ଦେଉନାହାନ୍ତି। ମୁଁ ଖାଲି ଯେତିକି ଯାହା ଭିଡ଼ିଓ କ୍ଲିପ୍ ନେଇଛି ଆଉ ଗୋଟେ ଏମିତି ଜଷ୍ଟ ଟିକେ ଫଟୋ। ଏଇଟା ଦେଖନ୍ତୁ, ଗୋଟେ ଫଟୋଟେ ଆପଣଙ୍କ ସାଙ୍ଗରେ ସେୟାର କରୁଛି, କେତେ ସୁନ୍ଦର ହେଇଛନ୍ତି ନା ଗୋଟେ। ଏଠିକା ମାନେ ଦୁର୍ଗାଙ୍କର ଲୁକ୍ଟା ଅଲଗା ପ୍ରକାର, ମାନେ ଆମର ଯେମିତି ରାଗିକି ଚାହାନ୍ତି ସେମିତି ନାହିଁ, ନର୍ମାଲ ଫେସ୍, ବହୁତ ସ୍ମାଇଲ୍ ଫେସ୍ ଥାଏ ତାଙ୍କର। ଯେତିକି ଦୁର୍ଗା ମୁଁ ଦେଖିଲି କୋଲକାତାରେ, ସବୁ ତ ମୁଁ ଯାଇନି, ସବୁଆଡ଼େ ଯାଇବା ସମ୍ଭବ ନୁହେଁ ଛୁଆକୁ ଧରିକି ଏତେ ଆଡ଼େ। ତଥାପି ଆମେ ରାତିରେ ବାହାରିଥିଲୁ। ରାତିରେ ଆମେ ଭାବିଲୁ ରାତିରେ ଏତେ ଭିଡ଼ ହେବନି, ବଟ୍ ରାତିରେ ହିଁ ବେଶୀ ଭିଡ଼ ଥିଲା, କାହିଁକିନା ଏଠି ରାତିରେ ହିଁ ସମସ୍ତେ ଯାଆନ୍ତି, କାହିଁକିନା ଲାଇଟ୍ ଯେଉଁ ଥାଏ ନା, ସେଇଟା ଦେଖିବାରେ ଯେଉଁ ମଜା ଦିନରେ ତ ଭଲ ଲାଗିବନି। ତ ଦେଖନ୍ତୁ ଏଠିକା ଦୁର୍ଗା କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ହେଇଛନ୍ତି ତାଙ୍କ, ମାନେ ଏମିତି ବସିଛନ୍ତି ଖାଲି। ତ ଏମିତି ସେ ଭିଡ଼ ଭିତରେ ଯାହା ଯେମିତି ହଉ ମୁଁ ସୁଟ୍ କରିନେଇଥିଲି ଅଳ୍ପ ଅଳ୍ପ। ତ ଦେଖନ୍ତୁ, ଆଗକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଏଠି ଆକ୍ଚୁଆଲି ମେଳା ବି ପଡ଼ିଥିଲା, ତ ମେଳା ବି ଟିକେ ବୁଲାବୁଲି କଲୁ, ଖିଆପିଆ କଲୁ। ଛୁଆମାନେ ବି ଟିକେ ବସିଲେ ସବୁ, ତାଙ୍କର ସବୁ ଛୁଆଙ୍କ ଗାଡ଼ି ଫାଡ଼ି ଯେଉଁ ପଡ଼ିଥାଏ ନା, ସେଥିରେ ଦେଖିଲେ ତ ଛୁଆ ତ ଯେଉଁଠି ଖେଳନା ଦେଖୁଛନ୍ତି, କହୁଛନ୍ତି ଆମେ ନେବୁ। ମାନେ ଏ ଦେଖନ୍ତୁ, ମୁଁ ମୋ ପୁଅ ଫାର୍ଷ୍ଟ ଟାଇମ୍ ବସିଲା ଗାଡ଼ିରେ, ଏଇ ଯେଉଁ ଖେଳନା ଗାଡ଼ିରେ। କେବେ ସେ ବସେନି, ଛୋଟଟା ଥିଲା ଆମେ ବସଉନା, କିନ୍ତୁ ଏଥରକ ଭାବିଲୁ ବସେଇବା। ବସି ପଡ଼ିଲା ବି, ସେ ତାର ଏନ୍ଜୟ କରୁଥିଲା ବହୁତ। ଆମ ହଜବେଣ୍ଡଙ୍କ ଯେଉଁ ସାଙ୍ଗ ଆସିଥିଲେ, ତାଙ୍କ ପୁଅ ବି, ତା ନାଁ ସୋହମ, ତ ସିଏ ବି ବହୁତ ଏନ୍ଜୟ କରୁଥିଲା। ସିଏ ତ ଟିକେ ୟାଠୁ ବଡ଼, ତ ସିଏ ତାକୁ ଧରିକି ବଢ଼ିଆକି ବସୁଥିଲା, ବଢ଼ିଆକି ଏନ୍ଜୟ କରୁଥିଲା। ଆଉ ମୋ ପୁଅ ତ ଟିକେ ଟିକେରେ ଖାଲି ଛିଡ଼ା ହେଇଯାଉଥିଲା, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ବସୁଛି, ଜାଣିନି। ଆମେ ଭାବିଥିଲୁ କାନ୍ଦିବ କି କ'ଣ କରିବ, ବସିବ କି ନାହିଁ, କିନ୍ତୁ ସେ ବଢ଼ିଆକି ବସୁଥିଲା, ଦେଖୁଥିଲା, ଏନ୍ଜୟ କରୁଥିଲା, ଖେଳୁଥିଲା। ତ ଆମକୁ ଭଲ ଲାଗିଲା। ତ ଏବେ ଆସିଲୁ ଆମେ ଟିକେ ଖାଇବା ପାଇଁ, ଭୋକ ଟିକେ ଲାଗିଲା। ଅବଶ୍ୟ 9ଟା 9:30 ରାତି ହେଇଗଲା, କିନ୍ତୁ ଭୋକ ଲାଗୁଥିଲା। ଘରକୁ ଆମେ ତ ପାର୍ସଲ ନେଇକି ଯାଇଥିଲୁ ଖାଇବା ପାଇଁ ଘରେ, ଏଇଠି ଟିକେ ଖାଇ ଦେଇକି ଯିବୁ ଭାବିଲୁ, କାହିଁକିନା ଘରକୁ ଯିବାକୁ ଟିକେ ଟାଇମ୍ ଲାଗିବ, ନିହାତି ଘଣ୍ଟେ ଉପରେ ଲାଗିବ। ତ ସେଥିପାଇଁ ଏଠି ଟିକେ ଚାଟ୍ ଖାଇ ଦେଇକି ଆମେ ବାହାରି ଗଲୁ। ତ ଏଠି ଆମେ ଏବେ ଘର ପାଖାପାଖି ହେଇଗଲୁଣି। ଏଇଟା ଆମ ଘର ପାଖାପାଖି ଯେଉଁ ଟିକେ ଟିକେ ସଜା ହେଇଛି ନା, ଏଇଟା ଘର ପାଖର ଇଏଟା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ମହୁ ଫେଣା। ମାନେ ଏଇଟା ପୁରା ଆମ ଘର ପଛପଟଟା ହିଁ, ପଛରେ ଏଇଠି ଗୋଟେ ହେଉଥିଲା। ମାନେ ଏଇଟା ଏଇ କାମ ନା 2 ମାସ ଆଗରୁ ଚାଲିଥିଲା ପୁରା। ଏଇଟା ଗୋଟେ ମାନେ ଆମର ଏଠି ଯେଉଁ ଥାଏ ଆଙ୍କର ଝିଲ୍ କହନ୍ତି, ପୋଖରୀ ଯେଉଁ, ମାନେ ସେଇଥିରେ ପାଣିରେ ବାଉଁଶ ଫାଉଁଶ ପୋତିକି ପେଣ୍ଡାଲ କରି ଏଇଟାକୁ କରିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠିକା ଦୁର୍ଗା ଦେଖନ୍ତୁ କେମିତି ଅଲଗା ଟାଇପ୍ର। ଏଠି ଦେଖନ୍ତୁ ମହୁ ଫେଣା ସବୁ ଉପରୁ ଏମିତି ହେଇଛି, ଏଠି ସବୁ କ'ଣ ଓହଳିଛି, ମାନେ ଏତେ ସୁନ୍ଦର ଲାଗୁଥିଲା। ଏଠି ସୁନ୍ଦର ମ୍ୟୁଜିକ୍ ବି ବାଜୁଥିଲା ଭିତରେ, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମୋର ନାହିଁ, ଏଠିକାର ନାହିଁ।
ବଢ଼ିଆ ଲାଗିଲା ଆମକୁ ବୁଲାବୁଲି।
ନାହିଁ। ଏଇଟା
ରାତିରେ ବହୁତ ହି ଭିଡ଼, ମାନେ ଆମେ 2-3 ଘଣ୍ଟା ବୋଧେ ଲାଇନ୍ରେ ଠିଆ ହେଇଛୁ ଛୁଆକୁ ଧରିକି। ଆମେ ଆକ୍ଚୁଆଲି ଏଠି ଛୁଆଙ୍କୁ ଧରିକି ହିଁ ଯିବାକୁ ପଡ଼ିଲା। ଆଉ ଏତେ ଗଳି ଗଳି ଭିତରେ ସେ ଛାଡ଼ୁଥିଲେ, କାରଣ ଟ୍ରାଫିକ୍ ବି ରହିଯାଉଛି, କେଉଁଠୁ କ'ଣ ଭିଡ଼ ରହିଯାଉଛି, ସେଥିପାଇଁ ସେ ବୁଲେଇ ବୁଲେଇ, ଅଳ୍ପ ବାଟ କିନ୍ତୁ ସେ ବୁଲେଇ ବୁଲେଇ ଲାଇନ୍ ଲଗେଇଥିଲେ ପୁରା। ତ ଏଠି ଆକ୍ଚୁଆଲି ଡିଜନି ଲ୍ୟାଣ୍ଡ ହେଇଛି, ତ ସେଇଟା ଦେଖିବା ପାଇଁ ଆକ୍ଚୁଆଲି ବେଶୀ ଭିଡ଼ ହେଇଥିଲା। ଏଠି ଦେଖନ୍ତୁ ଆମେ ପାଖାପାଖି ପହଞ୍ଚି ଗଲୁଣି। ମୁଁ ତ ସେ ଭିଡ଼ ଭିତରେ କିଛି ବି ଆଉ ସୁଟ୍ କଲିନି, ଭିଡ଼ ତ ଠିଆ ହେଇଛୁ, ଆଉ କ'ଣ ସୁଟ୍ କରିବୁ। ଏମିତି ଧୀରେ ଧୀରେ ଚାଲି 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 ଆସୁ, ଛେକେ ଛେକେ ସେ ଛାଡ଼ୁଛନ୍ତି ଅଳ୍ପ ଅଳ୍ପ। ତାପରେ ଏମିତି ହେଇକି ଏଠି ଦେଖନ୍ତୁ ଡିଜନି ଲ୍ୟାଣ୍ଡ ହେଇଛି କେମିତି ଭଲ କି ସୁଟ୍ ବି କିଛି କରି ହେଉନି, କାରଣ ଏତେ ଭିଡ଼ ନା, ତ ସେଠି ଠିଆ ତ ହେଇ ହେଉନି ଭଲସେ, ଆଉ ସୁଟ୍ କ'ଣ କରିବୁ। ଏମିତି କ୍ୟାମେରା ହଲି ଯାଉଛି, ଯାହା ଯେତିକି ହଉ। ମୁଁ କହିଲି ଅଳ୍ପ କିଛି ହଉ ପଛେ କିଛି ସୁଟ୍ କରି ନେଇଥାଏ, ଯେହେତୁ ଆସିଛି।
ତ ଏମିତି ଆଉ ହାଇ ସିକ୍ୟୁରିଟି ପୁରା। ମାନେ ଏଠି ଯେଉଁ ମାନେ ଦୁର୍ଗା ହେଇଥିଲେ ନା, ସେଠି ପୁରା ଗୋଲ୍ଡ ପିନ୍ଧିଥିଲେ। ତ ପୁରା ସିକ୍ୟୁରିଟି ଗାର୍ଡ଼ ସବୁ ଠିଆ ହେଇକି ଖାଲି ମାନେ ଯିବ ତ ଗୋଟେ ସେକେଣ୍ଡ ଠିଆ ବି କରେଇ ଦେଉନାହାନ୍ତି। କହୁଛନ୍ତି ଚାଲ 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 ଏଠୁ, ମାନେ ଖାଲି ତୁମେ ଦେଖି ଦେଖି ଯାହା ଯିବ। ମୋବାଇଲରେ ବି ସୁଟ୍ କରିବାକୁ ମନା କରୁଥିଲେ, ତଥାପି ସମସ୍ତେ ସୁଟ୍ କରୁଥିଲେ, ତ ମୁଁ ବି କରିଦେଲି। ଆଉ ଠିଆ ହେଇକି ଫଟୋ ବି ଉଠେଇ ହେଉନି, କାରଣ ସେ ରଖେଇ ହିଁ ଦେଉନାହାନ୍ତି। ଦେଖନ୍ତୁ କେତେ ପୋଲିସ, କେତେ ଗାର୍ଡ଼ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇ ସବୁ ପୁରା ଗୋଲ୍ଡ ହିଁ ପିନ୍ଧିଛନ୍ତି। ଆଉ ଏମିତି ଯେତିକି ଯାହା ପାରିଲି ସୁଟ୍ କଲି। ଆଉ ବେଶୀ ତ କୁଆଡ଼େ ବୁଲି ଯାଇ ହେଇପାରିଲାନି, କାରଣ ଏକରେ ବହୁତ ଗୋଡ଼ ହାତ ଦରଜ ହେଇଯାଉଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଆ ପର ପାର୍ଟଟା ନେକ୍ସଟ ପାର୍ଟ ଭିଡ଼ିଓରେ ଦେବି।